ଅନୁଭବ ବର୍ଷା, ତମର ବି ସେଇ ବର୍ଷା, ଟୁଙ୍ଗୁରୁ ବର୍ଷା, ସବୁ ସେଇ ବର୍ଷା। ମୁଁ ଜାଣିପାରୁନି ଏ ବର୍ଷାମାନଙ୍କର ହେଉଛି କ'ଣ। ଇରେ ବର୍ଷାମାନଙ୍କର ଏତେ ପ୍ରୋବ୍ଲେମ୍, ଆଉ କେଉଁ ନାଁରେ ଏତେ ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଦୁଇ ଜଣ ଦୁଇ ଜଣ କହୁଛନ୍ତି ପରକ୍ରିୟା ପ୍ରତି, ସିଏ କହୁଛନ୍ତି କେଉଁ ଟୋକା ସାଙ୍ଗରେ ବୁଲୁଥିଲା, ଇଏ କହୁଛି କେଉଁ ଟୋକି ସାଙ୍ଗରେ ବୁଲୁଥିଲା। ତ ସେଇଟା ତ ଆମେ କାହାର ଦେଖିନେ। ପ୍ରକୃତ ଯାହା ମୁଁ ଦୁଇ ଜଣ କଥା ଶୁଣିଲା ପରେ ଲାଗୁଛି ଯେ ଗୁଲୁଆ ଠିକ୍ କଥା କହୁଛି। ଆମର ଗୁଲୁଆ ଭାଇ ଯେ ଠିକ୍ କଥା କହୁଛି, କାହିଁକି ନା ସେ ଗୋଟେ କଥା ତା ଦେହରେ ମାର୍କ କରିଥିବା ଦେଖିବ, କହୁଛନ୍ତି ଯେ ୟାଙ୍କର ଯେଉଁ ବାପା, ଯେଉଁ ବର୍ଷାର ବାପା, ଇଏ କହୁଛନ୍ତି ମୁଁ କ'ଣ 27 ଲକ୍ଷ ଦେଇଥିଲି ଘର କରିବା ବେଳେ। ଗୁଲୁଆ ଏପଟରେ କହୁଛନ୍ତି ତା ବାପା କ'ଣ କରନ୍ତି ନା ଚାଷ କରନ୍ତି। ଜଣେ ଚାଷ କରୁଛି, 27 ଲକ୍ଷ ଟଙ୍କା ଦେବ, ଏଇଟା ସମ୍ଭବ? ଏଇଟା ଆପଣମାନେ ନିଜେ କୁହନ୍ତୁ। ଏଇଟା କେବେ 27 ଲକ୍ଷ କ'ଣ, 27,000 ବି ଦେଇପାରିବନି ଯେ ପ୍ରକୃତ ଚାଷ କରୁଥିବ। ଆଉ ସେ ଯଦି ଚାଷ କରି ତା ଭିତରେ ଅଲଗା କିଛି କାମ କରୁଥିବେ, ଅଲଗା କିଛି କେଳେଙ୍କାରୀ କରୁଥିବେ, ତାହେଲେ ହୁଏତ ସେ ଦେଇପାରନ୍ତି। କିନ୍ତୁ ଜଣେ ଖାଲି କାମ କରି, ଜଣେ ଚାଷ ଉପରେ ନିର୍ଭର କରି କେବେ 27 ଲକ୍ଷ, 50 ଲକ୍ଷ ଯେଉଁ କରୁଛନ୍ତି, ଏଇଟା ବିଲକୁଲ ସମ୍ଭବ କଥା ନୁହଁ। ଆଉ ସେକେଣ୍ଡ କଥା ହେଲା, ବର୍ଷା ଗୁଲୁଆକୁ ଟର୍ଚର କରୁଛି। ବର୍ଷା ଗୁଲୁଆକୁ ଟର୍ଚର କରୁଛି, ଯେହେତୁ ସେ ଗୋଟେ ଝିଅ ପିଲା, ତାକୁ ଟର୍ଚର କରୁଛି। ଯଦି ମୋତେ 50 ଲକ୍ଷ ନ ଦେବୁ, ତାହେଲେ ମୁଁ ତୋତେ ଭାଇରାଲ କରିଦେବି, ତୋତେ ମୁଁ ବଦନାମ କରିଦେବି, ତୋ ନାଁରେ ମୁଁ କେସ୍ କରିବି। ଯେହେତୁ ଗୋଟେ ବର୍ତ୍ତମାନ ଏମିତି ଆମର ସମୟ ହେଇଯାଇଛି, ବର୍ତ୍ତମାନ ଆଇନଟା ଏମିତି ହେଇଯାଇଛି ଯେ ଝିଅ ପିଲାଟି ବର୍ତ୍ତମାନ ସେ ଯାହା କହିବ ସେଟା ହେଉଛି ସତ କଥା। ପୁଅ ପିଲାଙ୍କ କଥା ବର୍ତ୍ତମାନ କେହି ଶୁଣୁନାହାନ୍ତି। ତେଣୁକରି ଇଏ ତ ଗୋଟେ ଝିଅ ପିଲା ବୋଲି ତାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି ଆଉ ଗୁଲୁଆକୁ ଜାଣିଶୁଣି ହଇରାଣ କରୁଛି। ସେକେଣ୍ଡ କଥା ହେଲା, ଯେଉଁ କହୁଛି ପରକ୍ରିୟା ପ୍ରୀତି, ସିଏ ତୁମକୁ ବାହା ହେଇଥିଲା କ'ଣ ପାଇଁ, କାହିଁକି ବାହା ହେଇଥିଲା? ସିଏ ଗୁଲୁଆ ଯାହା କହିଛି ବିଲକୁଲ 100% ଠିକ୍ କହିଛି। ଯଦି ସେ ତୁମଠୁ ଶାରୀରିକ ସୁଖ ନ ପାଇଲା, ତାହେଲେ ସେ ନିଶ୍ଚିତ ବାରଆଡ଼େ ମୁହଁ ମାରିବ, ନିଶ୍ଚିତ ତାର ଗଲୁ ହେବ, ସେ ଯିବ ଅଲଗା ଜାଗାରେ ଗଲୁ ମାରିବାକୁ। ଆଉ ତମେ ବାହା ହେଇଥିଲା କ'ଣ, ତମେ ଯାଇ ତମ ଘରେ ରହିବ, ସେ ତା ଘରେ ରହିବ? ଆଉ ସେ ତ ବାହା ହେଇଥିଲା କାହିଁକି? ତମ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା, କ'ଣ ହେଲା, ସେଟା ତମେ ଘରେ ବସି ସର୍ଟ ଆଉଟ୍ କରିବ ନା ଆଉ ତମେ ତମ ଘରକୁ ପଳେଇବ, ସେଟା କେମିତି ହେବ?
ବର୍ଷା କହିବା ଡିଭୋର୍ସ ହେଇନି, କେମିତି ପରକୀୟ ପ୍ରୀତି?
କି କଥା, ଡିଭୋର୍ସ ହେଇନି ପରକ୍ରିୟା? ଆଉ ଗୋଟେ କଥା କହୁଛି, ସୁପ୍ରିମକୋର୍ଟ କହିଛନ୍ତି ପରକ୍ରିୟା ପ୍ରୀତି ପାପ ନୁହଁ କିମ୍ବା ପରକ୍ରିୟା ପ୍ରୀତି ଅପରାଧ ନୁହଁ, ଏଇଟା ବି କହିଛନ୍ତି। କିନ୍ତୁ ଯଦି ଯାହା ସାଙ୍ଗରେ ରଖୁଥିବେ ତାର ସହମତି ଥିବା ଦରକାର। ଯେହେତୁ ଗୁଲୁଆ ଯାହା ସାଙ୍ଗରେ ପରକ୍ରିୟା ପ୍ରୀତି ରଖିଛନ୍ତି, ଯଦି ତାଙ୍କର ସହମତି ଅଛି, ତାହେଲେ ଏଥିରେ କେହି କିଛି କରିପାରିବେ ନାହିଁ। କିମ୍ବା ବର୍ଷା ବି ଯଦି କାହା ସହିତ ପରକ୍ରିୟା ପ୍ରୀତି ରଖିଛି ଗୁଲୁଆ କହୁଛନ୍ତି, ସେଥିରେ ଗୁଲୁଆ ବି କିଛି କରିପାରିବେ ନାହିଁ, ଯେହେତୁ ସୁପ୍ରିମକୋର୍ଟରେ କହିସାରିଛନ୍ତି। ଆଉ ଯେଉଁ ଡିଭୋର୍ସ କଥା ହେଲା, ଡିଭୋର୍ସ ଦେଇସାରିଲା ପରେ, ଡିଭୋର୍ସ ହେଲା ପରେ ଏମାନେ ବାହା ହେଇପାରିବେ, ରୀତିମତ ମାନେ ବିଧିବଦ୍ଧ ଅନୁସାରେ ବାହା ହେଇକି ତାଙ୍କ ଘରେ ରହିପାରିବେ, ଏକାଠି ରହିପାରିବେ। କିନ୍ତୁ ପରକ୍ରିୟା ପ୍ରୀତି ପାଇଁକି ଡିଭୋର୍ସର କିଛି ଆବଶ୍ୟକତା ନାହିଁ।
ବର୍ଷା କହିବା କଥା କି ତାଙ୍କ ପାଖରେ ଏଭିଡେନ୍ସ ପ୍ରୁଫ୍ ସହିତ ଅଛି, ଯୋଉଟା କୋର୍ଟରେ ସାବ୍ୟସ୍ତ କରିବେ, ମାନେ ଦୋଷୀ ପୁରା ଗୁଲୁଆ ଭାଇ ବାହାରିବେ।
ସେମିତି ଗୁଲୁଆ ବି କହୁଛନ୍ତି ମୁଁ ଏମିତି ପ୍ରୁଫ୍ ଅଛି, ମୁଁ ବି ସବୁ ଯାକ ଗୋଟେ ଗୋଟେ ଦେଇଦେବି। ଇଏ ଯେଉଁ କହୁଛନ୍ତି ମୋ ବାପା 27 ଲକ୍ଷ ଦେଇଥିଲେ, ମୋ ବାପା ଆଇଫୋନ୍ ଦେଇଥିଲେ, ମୋ ବାପା କାର୍ ଦେଇଥିଲେ, ମୋ ବାପା ଘର ତୋଳି ଦେଇଥିଲେ, ତାମାନେ ଗୁଲୁଆ ବର୍ଷ ଲାଗି କରୁଛନ୍ତି, ତାଙ୍କ ପଇସା ଯାକ ଯାଉଛି କୁଆଡ଼େ? ସେ ପଇସା ସବୁ ଗଲା କୁଆଡ଼େ? ତାମାନେ କ'ଣ କିଛି ଟଙ୍କାଟା ସେଥିରୁ ପାଉନାହାନ୍ତି, ଆଙ୍କ ପଇସାରେ ଚଳୁଛନ୍ତି? ସିଏ ତ କହୁଛନ୍ତି ମୋ ପାଖରେ ସବୁତିକ ପ୍ରମାଣ ଅଛି। ଆଜି ବି ମୋ ଆଇଫୋନ୍ର EMI କଟୁଛି, ଆଜି ମୋର ତିନି ତିନିଟା କିସ୍ତି ଘରର କଟୁଛି, ଆଜି ମୋ ଗାଡ଼ିର କଟୁଛି। ସିଏ ବି କହୁଛନ୍ତି ମୁଁ ସବୁ ଜିନିଷ ପ୍ରୁଫ୍ ମୋ ପାଖରେ ଅଛି, ମୁଁ ଦେବି। ତାହେଲେ ଏଥିରେ ସତ କିଏ କହୁଛି ଦେଖାଯିବ ଯେତେବେଳେ ସମସ୍ତେ ଗୁଲୁଆ ଆଉ ଦୁଇ ଜଣ ଯାକ ପ୍ରମାଣ ଦେବେ। ମୁଁ ଯେତିକି ଜାଣିଛି, ଇଏ ଯେଉଁ ପ୍ରମାଣ ଦେବ ଯେଉଁ ବର୍ଷା, ଗୁଲୁଆ ଯାହା କହିଛନ୍ତି, ଗୁଲୁଆ ଭାଇ ଯାହା କହିଛନ୍ତି ବିଲକୁଲ ଠିକ୍ କଥା କହିଛନ୍ତି। ସେ ଏହା କହିଛନ୍ତି, ଆମେ ଘରେ ଥିଲାବେଳେ କେତେବେଳେ କ'ଣ କଲାବେଳେ ଯଦି କେତେ ଛିକମିକ ହେଲା କି କ'ଣ ଗୋଟେ ଝଗଡ଼ା ଛୋଟ ମୋଟ ହେଲା, ଇଏ ପ୍ରତ୍ୟେକଟି ଜିନିଷ କ'ଣ କରେ ନା ବର୍ଷା ତାର କ୍ୟାପଚର୍ କରି କ୍ୟାମେରାରେ ରଖେ। ମାନେ ତାର ଆଗରୁ ଭବିଷ୍ୟତ ଗୋଟେ ପ୍ଲାନିଂ କରିଦେଇଛି ଯେ ମୁଁ ଆକୁ କେମିତି ବ୍ଲାକମେଲିଂ କରିବି। ତ ସେସବୁ ତ ସମସ୍ତ ମାଇଣ୍ଡରେ ରହିବ ନା। ଆଉ କ'ଣ ଗୁଲୁଆ ଜାଣିଥିଲା ମୋତେ ଛାଡ଼ିଦେଇ ପଳେଇବ ବୋଲି? ସେ ତା ମାଇଣ୍ଡରେ ହୁଏତ ଥାଇପାରେ ମୁଁ ଆକୁ କେମିତି ହଇରାଣ କରିବି ବୋଲି। ତେଣୁକରି ସିଏ ଗୋଟେ ପ୍ରି ପ୍ଲାନିଂ କରି ଆଗରୁ ପ୍ରତ୍ୟେକଟି ଜିନିଷ, ଘର ଭିତରର ଜିନିଷ ଭିଡ଼ିଓ କ୍ୟାପଚର୍ କରି ରଖିଛି। ସେଥିପାଇଁ ଫସେଇବା ପାଇଁ ବର୍ତ୍ତମାନ ସେ ଭିଡ଼ିଓ ସବୁ କହୁଛି ଯେ ମୁଁ ଭାଇରାଲ୍ କରି ବର୍ତ୍ତମାନ ମୁଁ କୋର୍ଟରେ ପ୍ରୁଭ୍ କରିବି। ବର୍ଷା ଫସେଇବା ପାଇଁ ପୁରା 100 ମାନେ 100ରୁ 100 ଲାଗି ପଡ଼ିଛି ଗୁଲୁଆ ଭାଇକି ଫସେଇବା ପାଇଁ।
ଯେ ଗୁଲୁଆ ଭାଇ ଆଉ ଗୋଟେ କଥା ଯୋଉ କହୁଥିଲେ, ବର୍ଷା ଯାଇ କାହା ସହିତ ହୋଟେଲରେ ଯାଇ ରହୁଥିଲେ, ସେଇଟା ମୋ ପାଖରେ ପ୍ରୁଫ୍ ଅଛି, ଯଦି ବା ଦେଖେଇ ନାହାନ୍ତି। ଏଇଟା କ'ଣ ସତ କଥା, ବର୍ଷା କାହା ସହିତ ଯାଇ ଶୋଉଥିଲେ ହୋଟେଲରେ?
ହଁ, ସେ ତ ଏଟା ତ ଗୁଲୁଆ ତ ନିଜେ କହିଛନ୍ତି। ସେଇ କଥା ତ ମୁଁ କହୁଛି, ଗୁଲୁଆ ତ ନିଜେ କଥା ମାନିଛନ୍ତି, ଓଟିଭିରେ ନିଜେ କହିଛନ୍ତି, ହଁ, ମୁଁ ଯେହେତୁ ମୋ ସ୍ତ୍ରୀ ମୋ ପାଖରେ ରହିଲାନି, ଏମିତିକି ମୋ ଦେହ ଖରାପ ଥିବା ସମୟରେ ବି ସେ ରହିଲେନି। ନିହାତି ଜଣଙ୍କର ଯେଉଁ ମାନେ କେୟାର ଜଣେ ନେବ ନା ନାହିଁ? ତାପରେ ସେ ବାହା ହେଇଥିଲା, ସେ ରହିଥିଲା, ବାହା ହେଇଥିଲା ଏକାଠିଆ ରହିବା ପାଇଁ, ଆଉ ତ ବାବାଜୀ ହେଇଯାଇଥାନ୍ତା।
ଏଇଟା କଳା ଗରା କଥା ଉଠୁଥିଲା, ପୋଲିସ ଆଗରେ କହିଛନ୍ତି।
କଳା ଗୋରା ନାହିଁ, କଳା ଗୋରା ହିନଡ଼ା ହିଞ୍ଜଡ଼ା ଫିଞ୍ଜଡ଼ା ସେଗୁଡ଼ା ବେକାର କଥା।
ହେଞ୍ଜେଡ଼ା କଥା ଯୋଉ କିନ୍ନର ଭଳିଆ।
ଯଦି ତାଙ୍କ ପାଖରେ ପ୍ରମାଣ ଥିବ ସେ ଦେଖାଇ ପାରିବେ। କାରଣ ଗୁଲୁଆ କହୁଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ, ସିଏ ଅସୁନ୍ଦର କି ସୁନ୍ଦରଟା ଆପଣମାନେ କହିବେ। ଆମେ ବି ସମସ୍ତେ କହିବା ନାଇଁ, ବର୍ଷା ଏତେ ଅସୁନ୍ଦର ନୁହନ୍ତି କି କଳା ବି ନୁହଁ। ଠିକ୍ ଅଛି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କେବଳ ବର୍ଷା ଗୋଟେ ପ୍ଲାନ୍ କରିଛି ଗୁଲୁଆ ଭାଇକି ଫସେଇବା ପାଇଁ, ନହେଲେ ଆଉ କିଛି ନାହିଁ। ଏଇଟା ସମ୍ପୂର୍ଣ୍ଣ ପ୍ରି ପ୍ଲାନ୍। ବେକାର କଥାରେ ଜମା ମୁଣ୍ଡ ପୁରାଅ ନା। ଏ ଯେଉଁ କୋର୍ଟ କଚେରୀ କରିବ, କହନ୍ତିନି ଯେଉଁ କ'ଣ ଢୋଲ ଖାଇବ ପାହାର, ହାଡ଼ି ଖାଇବ ପଇସା, କଥାଟା ହେଉଛି ସେଇଆ। ବେକାର ନିଜ ନିଜ ଭିତରେ ସେଟା ବସି ସର୍ଟ ଆଉଟ୍ କର। ଯଦି ତୁମର କିଛି ପଇସା ନେଇକି ତାଙ୍କୁ ଡିଭୋର୍ସ କରିବାର ଅଛି, ଡିଭୋର୍ସ କରିଦିଅ, ବେଟର୍ ହେବ। ଆଉ ତୁମେ ଯେଉଁ କୋର୍ଟରେ ଦୌଡ଼ି ଦୌଡ଼ିକି ଯେମିତି ଯେଉଁ ଅନୁଭବ ବର୍ଷା, ତୁମର ବି ସେଇ ବର୍ଷା, ଟୁଙ୍ଗୁରୁ ବର୍ଷା, ସବୁ ସେଇ ବର୍ଷା। ମୁଁ ଜାଣିପାରୁନି ଏ ବର୍ଷାମାନଙ୍କର ହେଉଛି କ'ଣ। ଇରେ ବର୍ଷାମାନଙ୍କର ଏତେ ପ୍ରୋବ୍ଲେମ୍, ଆଉ କେଉଁ ନାଁରେ ଏତେ ପ୍ରୋବ୍ଲେମ୍ ନାହିଁ।
ଗୁଲୁଆ ବାପା ଯୋଉଠି କମ୍ପ୍ରମାଇଜ କଥା କହୁଥିବା ଅବସ୍ଥାରେ ବର୍ଷା ସେଠି କହୁଛନ୍ତି ମୋର କମ୍ପ୍ରମାଇଜ ଦରକାର ନାହିଁ, ମୋର ଡିଭୋର୍ସ ହିଁ ଠିକ୍।
ଡିଭୋର୍ସ ଠିକ୍, ତାହେଲେ ତ ଠିକ୍, ଡିଭୋର୍ସ କରିଦିଅ, କିଛି ଅସୁବିଧା ନାହିଁ। ଡିଭୋର୍ସ କୋର୍ଟରେ ଆପ୍ଲାଏ କରି ଡିଭୋର୍ସ କରିଦିଅ, ଯାହାର ଯାହା ଏଇଟା ରହିବ ରହିବ। କିନ୍ତୁ ଯେଉଁ ମିଛ ଆଲିଗେସନ୍ ଗୁଡ଼ା ଆଣୁଛ ବେକାର, ଇଏ ଗୁଡ଼ିଏ କଥା କହୁଛି, ସିଏ ଗୁଡ଼ିଏ କଥା କହୁଛି, କିନ୍ତୁ ଏଥିରୁ ଯେତିକି ସିଏ ଯାହା ମିଛ କିଏ କହୁଛି, ଗୋଟେ ଝିଅ ପିଲାଟା କାନ୍ଦିଦେଲେ ସମସ୍ତେ ଭାବୁଛନ୍ତି ଯେ ଗୋଟେ ଝିଅ ପିଲାଟା କାନ୍ଦିଦେଲା, ଆ ପାଇଁ ଗୋଟେ ବିରାଟ ବଡ଼ ଅପରାଧ ହେଇଛି ଆ ଉପରେ। ଏଇଟା ପୁରା ଫାଲତୁ କଥା। ବର୍ତ୍ତମାନ ଯେଉଁ ଝିଅ ପିଲାକୁ ନେଇ ଗୋଟେ ଇଏ ମାନେ କ'ଣ କହିବି, ଯେମିତି ପ୍ରତ୍ୟେକ ଯେଉଁ ସରକାର ଆସୁଛନ୍ତି ସମସ୍ତେ କ'ଣ ଝିଅ ପିଲା ସ୍ତ୍ରୀ ଲୋକଙ୍କ ପଛରେ ଗୋଡ଼ଉଛନ୍ତି। ଆରେ ପୁଅ ପିଲା କ'ଣ ନିଆଁରେ ମୁତିଥିଲେ? ତାଙ୍କ ପାଇଁ କିଛି ଆଇନ ନାହିଁ? ସେମାନେ ତାଙ୍କ ପାଇଁ କିଛି ଲଢ଼ିବାର ନାହିଁ, କିଛି ଶକ୍ତି ନାହିଁ? ଗୋଟେ ଝିଅ ପିଲାଟା କାନ୍ଦିଦେଲା, ଝିଅ ପିଲାଟା କହିଦେଲା, ଯାହା ସେଇଆ। ତୁମେ ତଦନ୍ତ କର ଆଗେ, ତାପରେ ଆପଣମାନେ ତଦନ୍ତ କର, ତାପରେ ଆପଣମାନେ କହିବେ।